ଆରେ ମା ଖୁସି, ତୋର କଣ ହେଇଛି କି? ଖାଲି ଏପଟ ସେପଟ ହଉଛୁ।
ବାପା, କାଲି ରାତିରୁ ଭାଇ ଘରକୁ ଆସିନି, ଆଉ ମୁଁ ବ୍ୟସ୍ତ ହେବିନି କେମିତି?
ଆରେ ସେ କୋଉଠି କାମରେ ଥବ, ଆସିବ ନାଇଁ?
କୋଉ ଦିନ ତ ସେ ଏମିତି କରେନି। ସବୁଦିନ ସନ୍ଧ୍ୟାବେଳେ ଠିକ ସମୟରେ ଆସି ସେ ପହଞ୍ଚିଯାଏ। ହେଲେ କାଲି ରାତିରୁ ଆଜି ସକାଳ ହେଇଗଲାଣି, ଭାଇର କିଛି ଖବର ନାହିଁ। ତାପରେ ବି ତା ଫୋନ ସୁଇଚ୍ ଅଫ୍ ଆସୁଛି।
ଆରେ ସେ କୋଉଠି କାମରେ ଥବ, ସେ ଆସିବ ନାଇଁ? ଯା, ତୁ ଘରକୁ ଯା।
ବାପା, ସେ ତମ ନିଜ ପୁଅଟି। କାଲି ରାତିରୁ ସେ ଘରକୁ ଆସିନି, କିନ୍ତୁ ତମର ଟିକେ ଚିନ୍ତା ଅର୍ଥ ନାହିଁ।
ଆରେ ମା, ଯୋଉ ଦିନ ଠାରୁ ତୋ ମାକୁ ବାହା ହେଇକି ଏ ଘରକୁ ଆଣିଛି, ମୋ ପୁଅର ମୁଁ ସାବତ ବାପା ହେଇଯାଇଛି। କାହିଁକି ନା ମୁଁ ଆଖି ଆଗରେ ଦେଖୁଛି ମୋ ପୁଅକୁ କେତେ ହଇରାଣ କରୁଛି। ତୋ ମାକୁ ଡରିକି ମୁଁ କିଛି କହିପାରୁନି। ଆରେ ମା, ତମର ଭାଇ ଭଉଣୀର ଭଲ ପାଇବା ଦେଖି ମୁଁ ବହୁତ ଖୁସି। କାହିଁକି ନା ମୋ ଝିଅ ଖୁସି, ମୋ ପୁଅ ଆକାଶର ଭଲ ପାଇବା ଦେଖି ଏ ଗାଁ ସାରା ଲୋକ କହନ୍ତି, ଏଇ ଦୁଇ ଭାଇ ଭଉଣୀଟି ଶିଖ ରକ୍ତର ସମ୍ପର୍କ ଆଉ ରାକ୍ଷୀର ସମ୍ପର୍କ କାହାକୁ କୁହାଯାଏ। କାରଣ କିଏ କହିବେ ନାହିଁ ଏମାନଙ୍କର ମା ଦିଟା ବୋଲି।
ଭାଇ, ଭାଇ, ତୋର କଣ ହେଇଛି ଭାଇ? ତୁ ଠିକ ଅଛୁ ତ?
ଆରେ ସେମିତି କିଛି ହେଇନି, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତୁ ଜମା ବ୍ୟସ୍ତ ହନି ମୋ ଗେଲି, ତୋ ଭାଇ ପୁରା ଫିଟ୍ ଅଛି। ଚାଲୁ ଚାଲୁ କଣ ଦିଟା ଖାଇବାକୁ ଦବୁ, ଭାରି ଭୋକ ଲାଗିଲାଣି।
ଆରେ ବାବା ଆକାଶ।
ଆସିଗଲ କୁଳନନ୍ଦନ, ଆସ। ଯୁବ ବର ପତ୍ର ଆଣି ଘରକୁ ବନ୍ଦେଇକି ଘରକୁ ନେଇଯିବି। କିରେ, କାଲି କୋଉଠି ରହିଥିଲୁ? ଚୋରି ଜିନିଷ ବିକିକି ଆସିଲୁ?
ମା, ଏ ତମେ କଣ କହୁଛ? କୋଉ ଚୋରି ଜିନିଷ?
ଆହା, ସତେ ଯେମିତି କିଛି ଜାଣିନି ଆଉ।
ସୁଲୋଚନା, ଚୁପ୍ କର। ପୁଅଟା ଖଣ୍ଡିଆ ଖାବରା ହେଇ ଘରକୁ ଫେରିଛି, କିଛି ଭଲ ମନ୍ଦ ନ କହିକି ତାକୁ ବାଜେ କଥା ଗପୁଛ।
ରଖ ହେ ତମର ପୁଅ ସୁଆଙ୍ଗ। ଆରେ କାଲି ଆସିଲେ କି ନମ୍ବର କେହି ବଞ୍ଚିକି ଆସିଲୁ କେଜାଣି?
ସୁଲୋଚନା,
ଚୁପ୍ କର।
ତମ ପୁଅକୁ ପଚାରିଲ ମୋ ସୁନା ଚେନକୁ କୋଉଠି ବିକିକି ଆସିଛି? ତମେ ତ ପଚାରିବନି, କାହିଁକି ନା ସିଏ ପରା ତମ ପୁଅ। ଆଉ ମୁଁ ଯଦି ପଚାରିବି ମୋର ଭୁଲ, କାହିଁକି ନା ମୁଁ ପରା ସାବତ ମା।
ମା, ମୁଁ କଣ ପାଇଁ ତମ ଚେନ୍ ଚୋରି କରିବି?
ଚୋରି କରି ପୁଣି ମୁହଁଟା।
ମା, ଏ ମା, ତୁ ମତେ ମାର, ତୁ ମତେ ଗାଳି କର, ତୁ ମତେ ଯାହା କହିବୁ ମୁଁ ସବୁ ସହିବି, କିନ୍ତୁ ମତେ ଏମିତି କଥା କହନି। ମୁଁ ସତ କହୁଛି ଲୋ, ତୋର କୋଉ ଚେନ୍ ଚୋରି କରିନି, ତୋ ରାଣ ଖାଉଛି।
ଚୋରି କରିନୁ?
ମା, ତୁ ଭାଇ ଉପରେ ଏମିତି ଚୋରିର ଆରୋପ ଲଗାଉଛୁ, ତତେ ଟିକେ ଖରାପ ଲାଗୁନି?
ଚୁପ୍ କର। ଗୋଟେ ଚୋର ଗୋଟେ ମାର କେବେ ପୁଅ ହେଇପାରିବନି କି ଗୋଟେ ଭଉଣୀର ଭାଇ ହେଇପାରିବନି। ଆଜି ଗୋଟେ ଫଇସଲା ହବ, ସିଏ ରହିବ ନହେଲେ ମୁଁ ରହିବି। ମତେ କଣ ଭାବିଲ କି?
କେତେ କଥା ମୋ ପୁଅକୁ ଶୁଣିବାକୁ ପଡୁଛି। ନାଇଁ, ଆଜି ଯାହା ହଉଛି ହଉ, ତାକୁ ଏ ଘରୁ ବାହାର କରିଦେବି। ଅନ୍ତତଃ ପକ୍ଷେ ବାହାର ତ କୋଉଠି ଭଲରେ ରହିବ। ମୋ ନାଁ ତଳେ ପକେଇଲୁ, ଶେଷରୁ ତଳେ ପକେଇଲୁ। ହଁ, ମୋ ନାଁ ତଳେ ପକେଇଲୁ। ହଁ, ସେ ଆଜି ଏ ଘରେ ରହିବନି। ଯଦି ସେ ଘରକୁ ଫେରିକି ଆସିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନାଇଁ ବାପା ନାଇଁ, ତମେ ଏମିତି କଥା କୁହନି। ମୁଁ ଚାଲିଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଆଜି ପରଠୁ ତମେ କେବେ ବି ମୋ ମୁହଁ ଦେଖିବାକୁ ପାଇବନି।
ଭାଇ, ଭାଇ, ତୁ କୁଆଡେ ଯାଆନି ଭାଇ। ମୁଁ ଏମାନଙ୍କୁ ବୁଝେଇଦେବି, ଏମାନେ ମାନିଯିବେ। ଆମେ ସବୁ ମିଶିକି ଗୋଟେ ଘରେ ରହିବା ଭାଇ।
ତତେ ଛାଡିକି ମୁଁ କଣ ବଞ୍ଚି ପାରିବି? ତୁ ପରା ମୋ ଜୀବନ।
ଭଗବାନ ନ କରନ୍ତୁ କାଲି ଯଦି ମୋର କିଛି ଅସୁବିଧା ହୁଏ, ମୋ ପାଖରେ ତ ତୁ ନଥିବୁ, ମତେ ରକ୍ଷା କିଏ କରିବ ଭାଇ? ନାଇଁ ଭାଇ, ତୁ ଯାଆନି।
ତୁ ଜମା ବ୍ୟସ୍ତ ହନି। ତୋ ଭାଇ ଯେତେ ଦୂରରେ ଥାଉ ନା କାହିଁକି, ତୁ ଥରେ ଖାଲି ତୋ ହୃଦୟରୁ ଭାଇ ବୋଲି ଡାକିବୁ, ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିକି ତୋ ପାଖରେ ପହଞ୍ଚିଯିବି। ମୋ ଗେଲି ଭଉଣୀଟା ବା, ତୁ ଜମା କାନ୍ଦନି। ମୁଁ ଯୋଉଠି ଯେମିତି ଯୋଉ ପରିସ୍ଥିତିରେ ଥାଏ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ସୁନା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ନା ମୁଁ ଯେମିତି ହେଲେ ଆସିକି ତା ପାଖରେ ପହଞ୍ଚିବି।
ତୁ ଆଉ କାନ୍ଦେନି ମୋ ଗେଲି। ବାପା ମାଙ୍କର ଧ୍ୟାନ ରଖିବୁ ଆଉ ନିଜର ବି ଯତ୍ନ ନେବୁ। ମୁଁ ଆସୁଛି।
ଆଲୋ ଆଲୋ, ଭାଇ ସୁଆଗ ବହୁତ ହେଇଗଲା। ଏ ଚୋରଟାକୁ ଭାଇ କହୁଛୁ? ଚାଲ ଘରକୁ ଚାଲ, ଆସେ।
କିଏ ତମେ? ଆଉ ମତେ କାଇଁ ହାତ ଲଗେଇଲ?
ମୋ ନାଁ ଭୈରବ। ମୁଁ ଦେଖୁଛି ଆପଣ କେତେବେଳେ ଏଠି ଏପଟ ସେପଟ ହଉଛନ୍ତି, ସେଇଥିପାଇଁ ପଚାରିବା ପାଇଁ ଚାଲି ଆସିଲି। ଠିକ ଅଛି, ଯଦି ଆପଣ ଖରାପ ହଉଛନ୍ତି ମୁଁ ଆସୁଛି, ସରି।
ରୁହ, ମୁଁ ମୋ ଭାଇଙ୍କୁ ଖୋଜୁଥିଲି, ହେଲେ କୋଉଠି ବି ପାଉନି। ଆପଣ ଦେଖିଲେ ତାଙ୍କୁ କୋଉଠି ଦେଖିଛନ୍ତି?
ଆରେ ଇଏ ମୁଁ ଜାଣିଛି ତ, ଆସ।
କେଡେ ନଙ୍ଘା ମାଲଟା ହେଇଛି ବେ, ତାକୁ ଦୁବାଇ ପଠେଇଦେଲେ ଭରା ପଇସା ଆଉ।
ଆରେ ବା, ମନ ପୁରା ଖୁସି କରିଦେଲୁ ଭୈରବ। ଡାକ ତମ ନୂଆ ବସକୁ। ସେ ଆସିଲା ଦିନଠୁ ଆମ ଧନ୍ଦା ପୁରା ଜୋରସୋରରେ ଚାଲିଛି। ଆରେ ଡାକ।
ମୁଁ ତ ସବୁ ଜାଣିପାରିଲି। ଇଏ ତ ନିଶାରେ ଅଛି, ୟାର ଫାଇଦା ଉଠେଇଦେବି। ଆରେ ତୋ ଭାଇ କିଏ ମୁଁ ଜାଣିନଥିଲି, ତୋ ରୂପରେ ମୁଁ ପାଗଳ ହେଇଯାଇଥିଲି, ଆଉ ସେଇଥିପାଇଁ ତତେ ଗୋଟେ ଦିନ ମୁଁ ରଖିକି ବସକୁ ଦେଇଦେବି ବୋଲି ଭାବିଥିଲି। ହେଲେ ଯେତେବେଳେ ଜାଣିଲି ତୁ ମୋ ଶତ୍ରୁର ଭଉଣୀ, ତତେ କେମିତି ଛାଡ଼ିଦେବି? ହଁ।
ଆକାଶ, ଏଇ ଝିଅକୁ ଦେଖ। ଏଇ ଝିଅକୁ ଦୁବାଇ ପଠେଇବାର ଦାୟିତ୍ୱ ତମର।
ଓକେ, କାମ ହେଇଯିବ ବସ୍। ଏ ଆକାଶ ଥରେ ଯୋଉ କାମକୁ ହାତକୁ ନିଏ, ପୁରା ନ କରିବା ପର୍ଯ୍ୟନ୍ତ ଛାଡ଼େନି।
ଭୈରବ, ଏଇ ଝିଅ ଉପରେ କଡା ନଜର ରଖିବ, ଇଏ ଯେମିତି ଆମ ହାତରୁ ଖସି ନଯାଏ। ଆସ ଆକାଶ।
ମୋ ପାଖକୁ ଆ।
ଭାଇ, ଭାଇ, ତୁ କୋଉଠି ଅଛୁ ଭାଇ? ଭାଇ, ମତେ
ଲାଗୁଛି ଇଏ ମୋ ଭଉଣୀ ଖୁସିର ଡାକ।
ଭାଇ।
ହଁ, ମୋ ଭଉଣୀ କୋଉ ବିପଦରେ ଅଛି।
ଭାଇ, ଭାଇ, ତୁ କୋଉଠି ଅଛୁ ଭାଇ? ଭାଇ, ମତେ ରକ୍ଷା କର ଭାଇ। ଭାଇ, ତୁ କୋଉଠି ଅଛୁ ଭାଇ? ଭାଇ। ଭଗବାନ ନ କରନ୍ତୁ କାଲି ଯଦି ମୋର କିଛି ଅସୁବିଧା ହୁଏ, ମୋ ପାଖରେ ତ ତୁ ନଥିବୁ, ମତେ ରକ୍ଷା କିଏ କରିବ ଭାଇ?
ଭୈରବ, ତୋର ଏତେ ସାହସ, ତୁ ମୋ ଭଉଣୀ ଦେହ ହାତ ଦେଇଦେଲୁ।
ଭାଇ, ତୁ ଯେତେବେଳେ ଘର ଛାଡ଼ିକି ଆସିଥିଲୁ ନା, ତାପରେ ମା ପଡ଼ୋଶୀ ଘର ଖୁଡ଼ିଙ୍କ ସହିତ ଯାଇ କଥା ହଉଥିଲା କି ସେ ତତେ କେମିତି ମିଛ ଚୋରିର ଆରୋପରେ ଲଗେଇକି ଘରୁ ବାହାର କରିଦେଇଥିଲା। ଏଇ କଥା ଶୁଣିକି ବାପା ତାକୁ ଗାଳି କରିବାରୁ ସେ ବାପାଙ୍କୁ ମାରିଦେଲା ଭାଇ, ବାପାଙ୍କୁ ମାରିଦେଲା।
ଘରେ ଏତେ ସବୁ କଥା ହେଇଗଲା, ହେଲେ ମୁଁ ଟିକିଏ କିଛି ଜାଣିପାରିଲିନି। ସତରେ ବାପା, ମୁଁ ତମର ଗୋଟେ ହତଭାଗା ପୁଅଟେ, ତମର ଶେଷ ଦର୍ଶନ ବି କରିପାରିଲିନି।
ଭାଇ, ମା ନା ସମ୍ପତ୍ତି ଲୋଭରେ ପୁରା ପାଗଳ ହେଇଯାଇଛି। ସେଥିପାଇଁ ମୁଁ ତତେ ଖୋଜି ଘରକୁ ଫେରେଇ ନେବାକୁ ଏ ନୂଆ ସହରକୁ ଆସିଛି। ହେଲେ ତୁ ଏ ଗୁଣ୍ଡାମାନଙ୍କ ସହିତ କେମିତି? ମୋ ଭାଇ ତ ପୁରା ଭଲ ମଣିଷ ନା।
ସମୟ ଆଉ ପରିସ୍ଥିତି ମଣିଷକୁ କେତେବେଳେ କୋଉଠି ଆଣି ପହଞ୍ଚେଇ ଦବ, ସେ କଥା କିଏ କହିବ? ସେଦିନ ଯେତେବେଳେ ତମମାନଙ୍କ ପାଖରୁ ମୁଁ ଦୂରେଇକି ଆସିଲି ନା, ଅଜଣା ସହରରେ ଆସି ପହଞ୍ଚିଲି, ଅଜଣା ଲୋକ, ଖାଇବାକୁ ପେଟକୁ ଗଣ୍ଡାଏ ଦାନା ମିଳିଲାନି, ଆଉ ମୁଣ୍ଡ ଗୁଞ୍ଜିବାକୁ ଛାତ ମିଳିଲାନି। ଗୋଟେ ବସ୍ ଷ୍ଟପରେ ବସିଥାଏ, ଆଉ ଏଇ ରୋଶନୀ ମ୍ୟାଡାମ ମତେ ସେଠୁ ଡାକି ଆଣି ଚାକିରି ଦେବେ ବୋଲି କହି ଏଠି ଆଣି ମତେ ଗୁଣ୍ଡା ସଜେଇ ଦେଲେ। ଆଉ ଆଜି ଯଦି ତୁ ଏଠି ଆସି ନ ପହଞ୍ଚିଥାନ୍ତୁ, ତାହେଲେ ତୋ ଭାଇ ଏ କଳା ସାମ୍ରାଜ୍ୟରେ ଗୋଟେ ଗୁଣ୍ଡା ହେଇକି ରହିଯାଇଥାନ୍ତା। ଚାଲ, ଭଲ ହେଇଛି ତୁ ଆସିଛୁ। ଚାଲ, ଆମେ ଭାଇ ଭଉଣୀ ଏଠୁ ଜଲ୍ଦି ପଳେଇବା, ଚାଲ।
ଆକାଶ, ଇଏ ହଉଛି ୱାନ୍ ୱେ ଟ୍ରାଫିକ। ଏଇଠି ଆସିଛୁ ମାନେ ଫେରିବାର ରାସ୍ତା ନାହିଁ।
ହେ ରୋଶନୀ ମ୍ୟାଡାମ, ତମେ ଭଲସେ ଜାଣିଛ, ଏ ଆକାଶ ୱାନ୍ ୱେ ଟ୍ରାଫିକ ଭିତରକୁ ପଶିବା ବି ଜାଣିଛି ଆଉ ସେଠୁ ବାହାରିବା ବି।
ଭାଇ, ତୋର କଣ ହେଲା ଭାଇ? ଭାଇ, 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 ଭାଇ।
ଆରେ, କାନ୍ଦୁଛୁ କଣ ପାଇଁ? ମୁଁ ତୋ ଭାଇକୁ ନେଇ ଏତେ ସ୍ୱପ୍ନ ଦେଖିଥିଲି, ତୁ ତାକୁ ଏତେ ଜଲ୍ଦି ନେଇକି ପଳେଇବୁ? ନାଇଁ, ମୁଁ ଏମିତି ହବାକୁ ଦେବିନି। ମାରବେ ତାକୁ।
ଭାଇ, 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 ଉଠ ଭାଇ।
ଏ ଖୁସି, ଖୁସି, ଆରେ ଉଠ, ଚାଲ ଘରକୁ ଯିବା।
ତୁ କଣ ଭାବୁଛୁ, ମୋ ଜାଲରେ ଖସିକି ପଳେଇବୁ?
ଏ ଖୁସି, ଆରେ ଉଠ, ତୋ ଭାଇ ଡାକୁଛି। ଖୁସି, ଉଠି ଯା। ଖୁସି, ତୁ ତଳେ ତଳେ କାଇଁ ଶୋଇଛୁ ପଡି? ଉଠିଲୁ, ଉଠ, ଚାଲିଲୁ, ଚାଲ ଆମେ ଘରକୁ ଯିବା। ଆରେ ଆଜି ବାର ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଆଉ ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ତୁ କଣ ମୋ ଉପରେ ରାଗିଛୁ? ମୁଁ ସତ କହୁଛି ଖୁସି, ତୋତେ କେବେ ଆଉ କୁଆଡେ ଛାଡିକି ଯିବି। ଉଠ। ମୁଁ ଜାଣିଛି ମୋ ଭଉଣୀ ମୋ ଉପରେ ମାନେ ରାଗିକି ଅଭିମାନ କରିକି ଏମିତି ଶୋଇଛୁ, ମୋ ସାଙ୍ଗରେ ନାଟକ କରୁଛୁ। ମୁଁ ଯୋଉ ଏତେ ଦିନ ହେଇଗଲା ତୋଠୁ ଦୂରେଇକି ଥିଲି, ସେଇଥିପାଇଁ ମୋ ଉପରେ ବଦଲା ନଉଛୁ ନା? ହଉ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ତୋ ଭାଇ ଜାପଟା ମାରି ହଉଛି। ଦେଖ ଖୁସି, ଦେଖ, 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 ଜାପଟା ମାରି ହଉଛି। ଦେଖ ଖୁସି, ବହୁତ ଶୁଣିବି ହଉଛି। ତୁ ଯାହା କହିବୁ ମୁଁ ସବୁ ଶୁଣିବି। ମୋ ଧନଟା, ଉଠି ଯା ପ୍ଲିଜ। ଦେଖ ଖୁସି, ତୁ ଉଠ ନା ଖୁସି।
ମୋ ଭଉଣୀ, ମୁଁ ଯଦି ଯାଇ ରାକ୍ଷୀ ପୂର୍ଣ୍ଣିମାରେ ପହଞ୍ଚିଥାନ୍ତି, ତାହେଲେ ସେ କାହିଁ ଏଠିକି ଆସିଥାନ୍ତା ନା କାହିଁ ଏମିତି ଘଟଣା ଘଟିଥାନ୍ତା। ମୁଁ ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି ଏଠିକି ଆସି।
ଭାଇ, ଭାଇ, ମୁଁ ଠିକ ଅଛି ଭାଇ। ଭାଇ, ତୁ କାନ୍ଦୁଛୁ କଣ ପାଇଁ? ଦେଖିଲୁ, ମୁଁ ପୁରା ଠିକ ଅଛି। ଛାଡ ସେ କଥା, ଆଜି ପା ରାକ୍ଷୀ ପୂର୍ଣ୍ଣମୀ। ଦେଲୁ ତୋ ହାତ, ମୁଁ ରାକ୍ଷୀ ବାନ୍ଧିଦିଏ।
ମାନେ ମୁଁ କଣ ସ୍ୱପ୍ନ ଦେଖୁଥିଲି? ଏଇଟା ସେ ଚାଲ, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି।